ବନ୍ଧୁ, ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ମୁଁ ସତ୍ୟ। ବର୍ତ୍ତମାନ ଆଜିର ଏ ପବିତ୍ର ଦିନରେ, ଯାହାକି ସ୍ନାନ ପୂର୍ଣ୍ଣିମାରେ ଆପଣ ଦେଖିପାରୁଥିବେ, ଯାହା ମାଳିକା ଲେଖାଥିଲା, ଦ୍ୱିତୀୟ ଶ୍ରୀକ୍ଷେତ୍ର ପାଲଟିବ ଏଇ ପୀଠ ନିର୍ମଳ ପୀଠ, ଯାହାକି ଆପଣ ଦେଖୁଛନ୍ତି ବର୍ତ୍ତମାନ ଭକ୍ତଙ୍କର ସୁଅ ଛୁଟି ହେଲାଣି, ଲକ୍ଷାଧିକ ସଂଖ୍ୟାରେ ବର୍ତ୍ତମାନ ଭକ୍ତ ଏଠି ଏକତ୍ରିତ ହେଲେଣି। ତେବେ କଣ ରହିଛି ଆଜିର ଦିନର ମାହାତ୍ମ୍ୟ, ସେ ବିଷୟରେ ଆଲୋଚନା କରିବା ପାଇଁ ବର୍ତ୍ତମାନ ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀ ଅଚ୍ୟୁତାନନ୍ଦ ଗାଦିର ସେବାୟତ ସଂଘର ମୁଖ୍ୟ। ଆପଣ ନାଁଟା କହିବେ?
କ୍ଷମାନିଧି ପୂଜା।
ଆଚ୍ଛା, କଣ କହିବେ, ଆଜିର ଦ୍ୱିତୀୟ ଶ୍ରୀକ୍ଷେତ୍ର ପାଲଟି ଆଜି ଏ ପୀଠ, କଣ କହିବେ?
କଥିତ ଅଛି, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଆଜି ହେଉଛି ପବିତ୍ର ଦେବସ୍ନାନ ପୁଣ୍ୟ ଉତ୍ସବ। ଲୋକମତ ଅଛି, ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଞ୍ଚଳରେ ସ୍ଥିତ, ସେଇ ଜଗନ୍ନାଥ ମୂର୍ତ୍ତି ପଥେ ମଲେ ବି ଯିବ। ଆଜିର ଦିବସ ହେଉଛି ପବିତ୍ର ଦିବସ। ମହାପ୍ରଭୁ ଜଗନ୍ନାଥ ଏଇଠି କିଛି ସମୟ ପାଇଁ ବିରାଜମାନ ହୁଅନ୍ତି। ଏଇ पंचसଖା ଯୁଗର ଅନ୍ୟତମ ଶ୍ରେଷ୍ଠ ସାଧକ ହେଉଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। ଲକ୍ଷାଧିକ ଗ୍ରନ୍ଥ ଭବିଷ୍ୟତ ମାଳିକା, ଯାହା ଆଜି ଅକ୍ଷର ଅକ୍ଷର ସତ୍ୟ ହେଇଛି। ତେଣୁ ଭକ୍ତ ଆଉ ଭଗବାନଙ୍କର ଏଇ ଅପୂର୍ବ ମିଳନ ଆଜି ଅନୁଭବ କରିପାରିବେ ଆପଣ, କୋଉଭଳି ଭାବରେ ଭଗବାନଙ୍କ ପ୍ରତି ବା ଅଚ୍ୟୁତାନନ୍ଦଙ୍କ ପ୍ରତି ଭକ୍ତମାନଙ୍କର ଆସ୍ଥା ଅଛି।
ତେବେ ଦିନ ଥିଲା ଲୋକ ମାଳିକାକୁ ବିଶ୍ୱାସ କରୁନଥିଲେ, କିନ୍ତୁ ଆଜି ଲୋକମାନଙ୍କର ମନ ପରିବର୍ତ୍ତନ ଘଟିଛି, ଯାହାକି ଲକ୍ଷାଧିକ ସଂଖ୍ୟାରେ ଲୋକମାନେ ଏଠି ଯୋଗଦାନ କରିଛନ୍ତି ଆଉ ମାଳିକା ଅକ୍ଷରକୁ ସତ ବୋଲି ସେମାନେ ବିଶ୍ୱାସ କରିବା ଲାଗିଲେଣି। କଣ କହିବେ?
ନିଶ୍ଚିତ ଭାବରେ ଏଗୁଡ଼ା ସତ୍ୟ ଏବଂ ଲୋକମାନେ ଏହାକୁ ପୂର୍ଣ୍ଣ ଭାବରେ ବିଶ୍ୱାସ କରୁଛନ୍ତି। 1999 ମହାବାତ୍ୟା ପରଠାରୁ ଏ ପୀଠର ସମ୍ପର୍କରେ ଲୋକମାନେ ସଚେତନ ହେଲେ, ଜାଣିଲେ ଏବଂ ଆପଣମାନେ ଜାଣିଥିବେ, ନିକଟରେ ଯୋଉ କୋଭିଡ ମହାମାରୀ ହେଇଛି, ଏଇ କୋଭିଡ ମହାମାରୀ ପାଇଁ ସମସ୍ତେ ଭଲ ଭାବରେ ଜାଣି ସାରିଲେଣି ଯେ ମହାପୁରୁଷଙ୍କର ଭବିଷ୍ୟତ ମାଳିକା କେତେ ସତ୍ୟ। ବିଶ୍ୱ ଯୁଦ୍ଧ କଥା କୁହାଯାଉ, ଦେଶ ଦେଶ ମଧ୍ୟରେ ଯୁଦ୍ଧ କଥା କୁହାଯାଉ, ରାଜ୍ୟ ତଥା ଦେଶ ବିଶ୍ୱରେ ବର୍ତ୍ତମାନର ଭୟଙ୍କର ପରିସ୍ଥିତି ସମ୍ପର୍କରେ ମହାପୁରୁଷ କାହିଁ 500 600 ବର୍ଷ ତଳୁ ଲେଖିଦେଇ ଯାଇଛନ୍ତି। ବର୍ତ୍ତମାନ ବିଜ୍ଞାନ ଯେଉଁମାନେ ଗବେଷଣା କରୁଛନ୍ତି, ସେମାନେ ବି ବିଶ୍ୱାସ କଲେଣି ମହାପୁରୁଷଙ୍କର ମାଳିକା କେତେ ସତ ହେଇପାରିଛି।
ତେବେ ଗୋଟେ କଥା ମତେ ଖାଲି କୁହନ୍ତୁ, ଯାହା ମାଳିକା ଲେଖା ଅଛି, ଇଏ ହଉଛି ସେଇ ପୀଠ ଯେତେବେଳେ ବଡ଼ ଡାହାଳ ଶୀର୍ଷରେ ଲାଗିବ ଆଉ ଯୁଗ ସମାପ୍ତିର ଲକ୍ଷଣ ଦେଖିବାକୁ ମିଳିବ।
ସମୟ ଆସିବ, ନିଶ୍ଚିତ ଭାବରେ ଆପଣମାନେ ସ୍ୱଚକ୍ଷୁରେ ଦେଖିବେ। ମହାପୁରୁଷ ଯାହା ଲେଖିଛନ୍ତି ସେ ଠାର ଆଉ ଗାରରେ ଲେଖାଯାଇଛି ଏବଂ ସମୟ ବହୁ ନିକଟ ଆସିଛି। ଏଭଳିକି ଗୋଟେ ଯୁଗର ପରିବର୍ତ୍ତନର ସଂକେତ ବି ଆସିଛି। ତେଣୁ ନିଶ୍ଚିତ ଭାବରେ ଆମକୁ ଅପେକ୍ଷା କରିବାକୁ ପଡିବ। ମହାପୁରୁଷଙ୍କ ମାଳିକାକୁ ନେଇକି ଆମେ କେବେ ସନ୍ଦେହ ପ୍ରକାଶ କରିବା ନାହିଁ। ସତ୍ୟ, ସତ୍ୟ, ନିଶ୍ଚିତ ଭାବରେ ସତ୍ୟ। ମହାପୁରୁଷଙ୍କର ମାଳିକା ଭବିଷ୍ୟତ ପୁରାଣ ପୋଥି ଆଉ ଓଡ଼ିଆ ସାହିତ୍ୟ ଜଗତକୁ ମହାପୁରୁଷଙ୍କର ଅବଦାନ ସମ୍ପର୍କରେ ଆମେ ନିଶ୍ଚିତ ଭାବରେ ଭଲ ଭାବରେ ଆଗାମୀ ଦିନରେ ଜାଣିପାରିବା।
ନାଇଁ, ବର୍ତ୍ତମାନ ମାଳିକା କେବଳ ଓଡ଼ିଶା ସ୍ତରରେ ସୀମିତ ହେଇକି ନାହିଁ, ବର୍ତ୍ତମାନ ଜାତୀୟ ସ୍ତରରେ ମଧ୍ୟ ପହଞ୍ଚିଲାଣି। ଯେତେବେଳେ ଲୋକମାନେ ନଷ୍ଟ୍ରାଡାମସକୁ ମାନୁଥିଲେ, ଆଜି ସେମାନେ ସନ୍ଥ ଅଚ୍ୟୁତାନନ୍ଦ ଦାସକୁ ଶୁଣିବାକୁ ପସନ୍ଦ କରୁଛନ୍ତି। କଣ କହିବେ ସେ ବିଷୟରେ?
ନିଶ୍ଚିତ ଭାବରେ ବର୍ତ୍ତମାନ ଗୋଟେ ଯୁଗର ପରିବର୍ତ୍ତନ ହେବା ପାଇଁ ଯାଉଛି। ବିଜ୍ଞାନ କଥା ମୁଁ କହିଲି, ଯୋଉମାନେ ଗବେଷଣା କରୁଛନ୍ତି ସେମାନେ ବି ଜାଣିସାରିଲେ, ସାରା ବିଶ୍ୱ ବର୍ତ୍ତମାନ ଚର୍ଚ୍ଚିତ ହେଇଛନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦ ଆଜି ସମଗ୍ର ବିଶ୍ୱରେ ଚର୍ଚ୍ଚିତ ହେଇପାରିଛନ୍ତି ଏଇଥିପାଇଁ କି ଯେ କଣ ସେ 500 600 ବର୍ଷ ତଳେ ଲେଖିକି ଯାଇଥିଲେ, ଯାହା ଅକ୍ଷର ଅକ୍ଷର ସତ୍ୟ ହଉଛି।
ତେବେ ବର୍ତ୍ତମାନ ଗୋଟେ କଥା କୁହନ୍ତୁ, 2 ବର୍ଷ ହେଲା କରୋନାରେ ବନ୍ଦ ଥିଲା, ବର୍ତ୍ତମାନ ସମାଗମ ହେଇପାରୁନଥିଲା, କିନ୍ତୁ ଆଜି ଆମେ ଦେଖୁଥିଲେ କି ଦ୍ୱିତୀୟ ଶ୍ରୀକ୍ଷେତ୍ର ପାଲଟି ଯାଇଛି ପୀଠ। କଣ କହିବେ ସେ ବିଷୟରେ?
ନିଶ୍ଚିତ ଭାବରେ ମହାପ୍ରଭୁ ପ୍ରଭୁ ଜଗନ୍ନାଥଙ୍କୁ ପାଖରେ ଜଣାଣ କରିଥିଲେ, ପ୍ରଭୁ ଆଜି ଗୋଟେ ଦିନ ପାଇଁ ମତେ କିଛି ସମୟ ପାଇଁ ମୋ ପୀଠକୁ ଆସନ୍ତୁ। ଯାହା ଆଜି ଅକ୍ଷର ଅକ୍ଷର ସତ୍ୟ ହେଇଛି। ମହାପ୍ରଭୁ ଜଗନ୍ନାଥ ଶ୍ରୀକ୍ଷେତ୍ର ଚାରି ଏଠି କିଛି ସମୟ ବିରାଜମାନ କରିଛନ୍ତି, ଯୋଉଥିପାଇଁ ତାକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହାଯାଏ।
ତେବେ ଶେଷରେ ଖାଲି ଗୋଟେ ପ୍ରଶ୍ନ, ପ୍ରତିବର୍ଷ ଏତେ ସଂଖ୍ୟାରେ ଲକ୍ଷ ସଂଖ୍ୟା ଭକ୍ତ ଆସନ୍ତି ନା ଏ ବର୍ଷ ଅଧିକ ଆସୁଛନ୍ତି?
ନା, ନିଶ୍ଚିତ ଭାବରେ ଚଳିତ ବର୍ଷ ଅଧିକ ସଂଖ୍ୟକ ଲୋକ ଆଶା କରାଯାଇଛି ଏବଂ ଆମର ଯୋଉ ବାଲିଯାତ୍ରା ମହୋତ୍ସବ ଆଉ ଚିତ୍ରୋତ୍ପଳା ନଦୀ କୂଳରେ ଚାଲିଛି, ସେ ନଦୀ କୂଳରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହବ।
ଆଚ୍ଛା,
ତେଣୁ ଦିନ ଅପେକ୍ଷା ରାତ୍ରିରେ ଲୋକ ସଂଖ୍ୟା ବୃଦ୍ଧି ପାଇବ ବୋଲି ଆମେ ଆଶା ରଖୁଛୁ।
ଆଚ୍ଛା, ତେବେ ସୁରକ୍ଷା ଦୃଷ୍ଟିରୁ ସବୁ କିଛି ଇନ୍ତଜାମ ଅଛି?
ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଟ୍ରଷ୍ଟ, ଆମର ସମସ୍ତ ସେବାୟତ ମାନେ ଆପଣା ଉଦ୍ୟମ କରୁଛନ୍ତି କିଭଳି ଶୃଙ୍ଖଳିତ ଭାବରେ ଏ ଉତ୍ସବ ପାଳନ ହବ।
ଆଚ୍ଛା,
ଏବଂ ବହୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏହି କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି ଏବଂ ସହଯୋଗର ହାତ ବଢେଇଛନ୍ତି। ବର୍ତ୍ତମାନ ସୁଦ୍ଧା ସବୁ ସୁରୁଖୁରୁରେ ଚାଲିଛି। ଆମେ ଆଶା କରୁ ମହାପୁରୁଷଙ୍କର ଆଶୀର୍ବାଦ, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଏହି ଉତ୍ସବ ବହୁତ ସରସ, ସୁନ୍ଦର, ଶାନ୍ତି ଶୃଙ୍ଖଳା ସହିତ ଅନୁଷ୍ଠିତ ହେବ।
ଶେଷରେ ଗୋଟେ କଥା କୁହନ୍ତୁ, ଆଜିର ଏ ପବିତ୍ର ଦିନରେ ମାଳିକା ପ୍ରେମୀ ଆମର ଭାଇ ଭଉଣୀମାନଙ୍କୁ କଣ ଆପଣଙ୍କ ବାର୍ତ୍ତା ରହିବ?
ନିଶ୍ଚିତ ଭାବରେ ମୁଁ ସମସ୍ତ ଅଚ୍ୟୁତ ପ୍ରେମୀ, ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ଗୋଟିଏ କଥା କହିବି, ବିଶ୍ୱାସ ରଖନ୍ତୁ, ନିଷ୍ଠା ରଖନ୍ତୁ, ମହାପ୍ରଭୁଙ୍କ ଭଜନ ଗାନ କରନ୍ତୁ, ଜଣାନ ଗାନ କରନ୍ତୁ, ତାଙ୍କର ଲିଖିତ ପୁସ୍ତକ ପଠନ କରନ୍ତୁ ଏବଂ ସେମାନଙ୍କ ପ୍ରତି ଭକ୍ତିଭାବ ରଖନ୍ତୁ। ଦୁନିଆରେ ଗୋଟେ ପରିବର୍ତ୍ତନ ଆସିବ। ଆଉ ସମସ୍ତେ ହରିନାମ ଜପ କରନ୍ତୁ, ଜଗନ୍ନାଥଙ୍କୁ ସ୍ମରଣ କରନ୍ତୁ, ମହାପ୍ରଭୁଙ୍କୁ ସ୍ମରଣ କରନ୍ତୁ, ବହୁତ ପରିବର୍ତ୍ତନ ଆସିବ। ଆପଣଙ୍କ ମନ ଭିତରେ ଯାହା ଇଚ୍ଛା ଥିବ, ଆପଣଙ୍କର ଯାହା ମନୋବାଞ୍ଛା ଥିବ, ତାହା ପୂରଣ ହବ ଏବଂ ସମଗ୍ର ବିଶ୍ୱରେ ଗୋଟେ ବିରାଟ ପରିବର୍ତ୍ତନ ଆସିବ, ଯାହା ଆମ ପାଇଁ ଗୋଟେ ଭଲ ସୁଯୋଗ ସୃଷ୍ଟି କରିପାରିବ।
ନିଶ୍ଚିତ। ତେବେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆମ ଚ୍ୟାନେଲ ତରଫରୁ ବହୁତ ସୁନ୍ଦର ବାର୍ତ୍ତା ଆମ ଦର୍ଶକ ବନ୍ଧୁମାନଙ୍କ ପାଖରେ ଆପଣ ପହଞ୍ଚେଇଲେ। ତେବେ ଆଜିର ପବିତ୍ର ଦିନ ଆପଣଙ୍କୁ ମଧ୍ୟ ଅନେକ ଅନେକ ଅଭିନନ୍ଦନ ଆମ ଚ୍ୟାନେଲ ତରଫରୁ। ତ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ଶ୍ରୀ ଅଚ୍ୟୁତାନନ୍ଦ କ୍ଷେତ୍ର ସେବା ସଂଘର ମୁଖ୍ୟ ସଭାପତି, ଯାହା ସଭାପତି ମଧ୍ୟ କହିଗଲେ, ଯାହାକି ସମୟ ବେଶୀ ଡେରି ନାହିଁ, ପାଖେଇ ଆସିଲାଣି। ଆଉ ବର୍ତ୍ତମାନ ମାଳିକା ଯେଉଁ ଜାତୀୟ ସ୍ତରରେ ପହଞ୍ଚି ପାରିଛି, ତାହା ମଧ୍ୟ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚିବ। ସେତିକି ନୁହେଁ, ଯାହା ସଭାପତି ମଧ୍ୟ କହିଗଲେ, ଦ୍ୱିତୀୟ ଶ୍ରୀକ୍ଷେତ୍ର ପାଲଟିଛି ଏହି ପୀଠ, ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ପାଲଟିଛି ଏହି ପୀଠ। ତେବେ ନେମାଳରୁ ସିଧା ଲାଇଭ ପ୍ରସାରଣ କରୁଛି ସତ୍ୟ ୟୁଟ୍ୟୁବ ଚ୍ୟାନେଲ। ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଏପିସୋଡରେ। ଜୟ ଜଗନ୍ନାଥ, ଜୟ पंचसखा।